ପ୍ରେମିକା ର ଆତ୍ମା ଗାଁ ପାଖ ଜଙ୍ଗଲରେ ଅପେକ୍ଷା କରି ବସିଛି। ବହୁତ ଦିନ ତଳର ଘଟଣା, ରାଜା ରାଜୁଡ଼ା ଅମଳର କଥା। ଗୋଟିଏ ଗାଁରେ ଜଣେ ଜମିଦାର ଥିଲେ। ଜମିଦାର ବାବୁଙ୍କ ଗୋଟିଏ ବୋଲି ଅଲିଅଳି ଝିଅଟିଏ ଥିଲା। ଝିଅର ଝୁଣ୍ଟିଆ ହଜିଲେ ସାତଖଣ୍ଡ ମୌଜା ଖୋଜା ପଡ଼େ। ଗୋଟିଏ ଚାଉଳରେ ଗଢ଼ା, ରୂପରେ ଯେମିତି ଗୁଣରେ ସେମିତି। ସେଇ ଗାଁର ପୁଅଟିଏ, ତା ନାଁ ରାଜା। ବହୁତ ସାଧାସିଧା ଆଉ ସରଳ ପିଲାଟିଏ। ମାଛିକୁ ମ ବୋଲି କହେନି। ରାଜା ସେ ଝିଅକୁ ପ୍ରଥମ ଦେଖାରେ ହିଁ ପ୍ରେମ କରି ବସିଥିଲା। ଜମିଦାର ବାବୁଙ୍କ ଝିଅ ମଧ୍ୟ ରାଜାକୁ ମନ ଦେଇ ବସିଥିଲା। ହେଲେ ଏଇ କଥାକୁ ଗାଁ ସାରା କେହି ବି ଜାଣିନଥିଲେ। ସେମାନଙ୍କ ଗୁପ୍ତ ପ୍ରେମ ଯଦି ପ୍ରଘଟ ହୋଇଥାନ୍ତା, ଜମିଦାର ବାବୁ ରାଜାକୁ ଜୀବନରୁ ମାରିଦେବେ ଏକଥା ସୋନାକୁ ଅଛପା ନଥିଲା। ଏଠାରେ କହି ରଖୁଛି, ସୋନା ହେଉଛି ଜମିଦାର ବାବୁଙ୍କ ଝିଅ। ସୋନା ଆଉ ରାଜା ଲୁଚି ଲୁଚି ନିଛାଟିଆ ସ୍ଥାନରେ, କେତେବେଳେ ଗାଁ ଶେଷ ମୁଣ୍ଡ ନଈକୂଳ ତ ପୁଣି କେତେବେଳେ ଆମ୍ବତୋଟା ଆଉ ନିଛାଟିଆ ଜଙ୍ଗଲରେ ସୁଯୋଗ ପାଇଲେ ଯୋଡ଼ି ଯାଉଁଳି ହୋଇ ଗପସପ ଆରମ୍ଭ କରିଦିଅନ୍ତି। ଦୁଇ ଜଣ ମିଶି ଶେଷ ନିଷ୍ପତ୍ତିରେ ପହଞ୍ଚିଲେ, ଲୁଚିକରି ବିବାହ କରି ସୁଖର ସଂସାର ଗଢ଼ିବେ। ବାର୍ଦ୍ଧକ୍ୟର ଶେଷ ପାହାଚ ପର୍ଯ୍ୟନ୍ତ ହାତ ଧରାଧରି ହୋଇ ଚାଲିବେ। ଏମିତି କିଛି ଦିନ ବିତିଗଲା। ହଠାତ୍ ଗାଁ ସାରା ହୁରି ପଡ଼ିଲା, ଜମିଦାର ବାବୁଙ୍କ ଝିଅ କୁଆଡ଼େ ପଳାଇଛି। ଜମିଦାର ବାବୁ ରକ୍ତମୁଖା ସାଜିଲେ। ଜମିଦାର ବାବୁଙ୍କ ଲୋକମାନେ ଗାଁ ସାରା ଖଣ୍ଡା ଧରି ବୁଲିଲେ। ଏଇ ଦୃଶ୍ୟ ଦେଖି ଗାଁ ସାରା ତାଟି କବାଟ ପଡ଼ିଗଲା। ଏସବୁ ଶୁଣି ରାଜା ଦୁଃଖରେ ଭାଙ୍ଗି ପଡ଼ିଲା। ସୋନା ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଗାଁରୁ ସବୁ ମୋହମାୟା ତୁଟାଇ ସହରକୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଲା। ଆଉ ଦିନେ ହଠାତ୍ ଗାଁରୁ ଚାଲିଗଲା। ରାଜା ସହରରେ ପହଞ୍ଚି କମ୍ପାନୀ ଚାକିରିଟିଏ କଲା। ବେଶ୍ କିଛି ପଇସା ରୋଜଗାର କଲା। ତାର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେଇଆସିଲା। ସୋନା କଥା ମନେ ପକେଇ ବହୁତ କାନ୍ଦେ, ନିଜକୁ ଧିକ୍କାର କରେ। ହେଲେ ସୋନା ଯୋଉଠି ଅଛି ଭଲରେ ଥାଉ, ମଙ୍ଗଳ କାମନା କରେ। ରାଜା ସହରରେ ବହୁତ ଦିନ ରହିଲା। ହେଲେ ସହରର ଚାକଚକ୍ୟ ରାଜାକୁ ଆକର୍ଷିତ କରିପାରିଲାନି। ରାଜାକୁ ଲାଗିଲା ତାର ଗାଁ ତାକୁ ହାତ ଠାରି ଡାକୁଛି, ଆ ମା କୋଳକୁ ଫେରିଆ। ମା ଉପରେ କିଏ କ'ଣ ଅଭିମାନ କରେ? ଏକ ଅଦ୍ଭୁତ ଆକର୍ଷଣ ତାକୁ ଚୁମ୍ବକ ଭଳି ଟାଣୁଛି। ରାଜା ଆଉ ନିଜକୁ ସମ୍ଭାଳି ପାରିଲାନି। ମା ଆଉ ସାନ ଭଉଣୀ କଥା ତାର ବହୁତ ମନେ ପଡ଼ିଲା। ଶେଷରେ ରାଜା ଗାଁକୁ ଯିବା ପାଇଁ ଠିକ୍ କଲା। ରାତି ବସ୍ରେ ଗାଁକୁ ବାହାରିଲା। ଗାଁକୁ ଯିବା ବାଟରେ ସୋନା କଥା ଭାବି ଭାବି ଯାଉଥାଏ। ଛାତିର କୋହ ଆଖି ବାଟେ ଲୁହ ହୋଇ ବହିଯାଉଥାଏ। ଅଧା ବାଟରେ ବସ୍ ଖରାପ ହୋଇଗଲା। ଭାରି ଶୀତ ଲାଗୁଥାଏ। ଦେହ ମୁଣ୍ଡ ଶୀତେଇ ଯାଉଥାଏ। ଶୀତଟା ବି ଭାରି ଜୋର ପଡ଼ିଥିଲା। ଯେଉଁଠି ବସ୍ ଖରାପ ହୋଇଥିଲା ସେଇ ପାଖରେ ଗୋଟାଏ ଚାହା ଦୋକାନ ଥିଲା। ବସ୍ ଭିତରୁ କିଛି ଲୋକ ଚା ପିଇବା ପାଇଁ ଗଲେ। ବୁଢ଼ାର ଚାହା ଦୋକାନ ଅକାଳେ ସକାଳେ ସବୁବେଳେ ଖୋଲା ରହେ। ଚା ପିଇବା ସହିତ ପରସ୍ପର ମଧ୍ୟରେ ଗପସପ ଆରମ୍ଭ କରିଦେଲେ। ବୁଢ଼ା ଚା ଦୋକାନୀ କହିଲା, ଏଇ ପାଖରେ ଗୋଟିଏ ଜଙ୍ଗଲ ଅଛି। ମଝିରେ ମଝିରେ ଜଙ୍ଗଲରୁ ଅଜବ ଅଜବ ଚିତ୍କାର ଶୁଭେ। ଗୋଟେ କୁଆଁରୀ ଝିଅର ଆତ୍ମା ସେଠି ଘୂରି ବୁଲୁଛି। ଏଇ ବାଟ ଦେଇ ଗଲାବେଳେ କିଛି ନା କିଛି ଘଟେ। ଏଇ ଯେମିତି ତମମାନଙ୍କ ଗାଡ଼ି ଖରାପ ହୋଇଯାଇଛି। ଅବଶ୍ୟ ସେ କାହାର କିଛି କ୍ଷତି କରେନି। ତୁଣ୍ଡବାଇତ ସହସ୍ରକୋଷ ପରି ଏ କଥା ବସ୍ରେ ସମସ୍ତେ ଜାଣିଗଲେ। ରାଜା ସବୁ ଚୁପଚାପ ଶୁଣୁଥାଏ। ହେଲେ ସେ ଏସବୁକୁ ଅନ୍ଧବିଶ୍ୱାସ ଭାବେ। ରାଜା ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରି କହିଲା, ସେଇଟା ଆମ ଗାଁ ପାଖ ଜଙ୍ଗଲ। ମୁଁ ସେଠିକି ଅନେକ ଥର ଯାଇଛି। ମୁଁ ତ କେବେ ଆତ୍ମା ଦେଖିନି। କଥାବାର୍ତ୍ତା ଭିତରେ ଡ୍ରାଇଭର ଆସି ପହଞ୍ଚି କହିଲା, ଗାଡ଼ି ସଜଡ଼ା ହେଉ ହେଉ ରାତି ପାହିଯିବ। ସମସ୍ତେ ବସ୍ ଭିତରେ ଶୋଇପଡ଼। ରାଜା କିନ୍ତୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବନି ବୋଲି ସ୍ପଷ୍ଟ ମନା କରିଦେଲା। ହଜାରେ ବାରଣ ସତ୍ତ୍ୱେ ରାଜା ନିଜ ଗାଁକୁ ଚାଲି ଚାଲି ଯିବା ପାଇଁ ନିଷ୍ପତ୍ତି ନେଲା। ରାଜା ଚାଲି ଚାଲି ଯିବା ବାଟରେ ସେଇ ଜଙ୍ଗଲ ପଡ଼ିଲା। ଜଙ୍ଗଲରୁ ଚିତ୍କାର ଶୁଭିଲା। ଜଙ୍ଗଲରେ କେହି ବୋଧେ ବିପଦରେ ପଡ଼ିଛି ଭାବି ରାଜା ଜଙ୍ଗଲ ଭିତରକୁ ଚାଲିଗଲା। ଜଙ୍ଗଲ ଭିତରେ କେହି ନଥିଲେ, ଥିଲା କେବଳ ଶୂନ୍ୟତା। ଆଉ ଥରେ ରାଜା ପଚାରିଲା, ଏ ଜଙ୍ଗଲରେ କିଏ ଅଛ? ରାଜା, ଏ ରାଜା, ଏ ରାଜା।
ଏ ନିଛାଟିଆ ଜଙ୍ଗଲ ରାସ୍ତା ଦେଇ ତୁମେ କୁଆଡ଼େ ଯାଉଛ? ରାଜା ପୁଣି ପଛକୁ ଚାହିଁଲା। କିଏ ଏଇ ସ୍ୱରଟା ରାଜାକୁ ଭାରି ଚିହ୍ନା ଚିହ୍ନା ଲାଗିଲା। ରାଜା, ତମେ କ'ଣ ମୋତେ ଭୁଲିଗଲଣି? ରାଜା ପୁଣି ସବୁଆଡ଼େ ଚାହିଁଲା। ରାଜାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ପୁଣି ଥରେ ସ୍ୱର ଭାବି ଭାସି ଆସିଲା, ମୋତେ ତମେ କାହିଁକି ଧୋକା ଦେଲ? ମୋ ଭଲ ପାଇବାରେ କାହିଁକି ବିଷ ମିଶେଇଲ? ତମ ସୋନାର ସ୍ୱରକୁ ତମେ ଜାଣିପାରୁନ? ସୋନା, ଏ ସୋନା, ତମେ ଏ ଜଙ୍ଗଲରେ କ'ଣ କରୁଛ? କାଇଁ ତମେ ତ କୋଉଠି ଦେଖାଯାଉନ? ତମେ ତ ନିଜେ ମୋତେ ତମଠାରୁ ଦୂରେଇ ଦେଇଛ। ମୋତେ ଛାଡ଼ି ଆଉ କାହା ସହ ଚାଲିଗଲ। ମୁଁ ତ ଏବେ ବି ତୁମକୁ ଭଲ ପାଉଛି, ଆଗରୁ ଯେତିକି ପାଉଥିଲି। ନା ରାଜା ନା, ମୁଁ କୁଆଡ଼େ ବି ଯାଇନି। ମୁଁ କାହିଁ କେତେ ଦିନୁ ଏଠି ତୁମକୁ ଅପେକ୍ଷା କରିଛି। ଆଜି ତୁମ ସହ ଭେଟ ହୋଇ ମୋ ଆତ୍ମା ତୃପ୍ତି ପାଇଗଲା। ରାଜା ସୋନାଠାରୁ ଏପରି କଥା ଶୁଣି କହିଲା, ସୋନା, ତମେ କ'ଣ ଏମିତି ପାଗଳ ପରି କଥା ହେଉଛ? ମୁଁ କିଛି ବୁଝିପାରୁନି। ତମେ ତ କୋଉଠି ଦେଖାଯାଉନ। କୋଉଠି ତୁମେ? ସୋନା କହିଲା, ରାଜା, ମୁଁ ଆଉ ଏ ଦୁନିଆରେ ନାହିଁ। କାହିଁ କେବେଠୁ ମୁଁ ଏ ଦୁନିଆ ଛାଡ଼ି ଚାଲିଯାଇଛି। ତମେ ମୋତେ ଭୁଲ ବୁଝିଛ। ତୁମକୁ ମୁଁ କେବେ ବି ଧୋକା ଦେଇନି। ମୁଁ ଭାବୁଥିଲି ତମେ ମୋତେ ଧୋକା ଦେଇଛ। ପୁଣି ରାଜା କହିଲା, ତୁମେ ଏ ଦୁନିଆରେ ନାହଁ ମାନେ? ସୋନା କହିଲା, ମୁଁ ମରିସାରିଛି। ମୁଁ ଏବେ ଅଶରୀର ଆତ୍ମା। ରାଜା ଏସବୁ ଶୁଣି ହତବାକ ହୋଇ କହିଲା, କି ହେଲେ ଏସବୁ କେମିତି ହେଲା? ସବୁଦିନ ପରି ମୁଁ ସେଦିନ ତୁମକୁ ଦେଖା କରିବା ପାଇଁ ଜଙ୍ଗଲ ପାଖକୁ ଆସିଥିଲି। କିଛି ଚୋର ମୋର ପିଛା କରିଥିଲେ। ସେ କଥା ମୁଁ ଜାଣିପାରିନଥିଲି। ତମେ ଆସିବାରେ ବହୁତ ଡେରି କରିଦେଲ। ମୋ ଠାରୁ ସବୁ ସୁନା ଗହଣା ଲୁଟି ନେଇ ମୋତେ ଜୀବନରୁ ମାରି ଏଇ ଜଙ୍ଗଲରେ ପୋତିଦେଲେ। ସେବେଠୁ ମୁଁ ଅତୃପ୍ତ ହୋଇ ଏଠାରେ ଘୂରି ବୁଲୁଛି। ରାଜା ସୋନାଠାରୁ ଏସବୁ ଶୁଣି କହିବାକୁ ଲାଗିଲା, ସୋନା, ମୁଁ ଜଙ୍ଗଲକୁ ଆସିଥିଲି। ବହୁତ ଖୋଜିଲି, ହେଲେ ତମକୁ କୋଉଠି ବି ପାଇଲିନି। ଗାଁ ସାରା ହଠାତ୍ ହାଲା ହେଲା ତୁମେ କାହା ସହିତ ପଳେଇଛ। ବହୁତ ବାଧିଥିଲା ଏଇ କଥା ମୋତେ। ମନକୁ ବୁଝେଇ ଦେଇ ଗାଁ ଛାଡ଼ି ଚାଲି ଯାଇଥିଲି। ମୁଁ ଜାଣିନଥିଲି ତମ ସହିତ ଏମିତି ଏକ ମୋଡ଼ରେ ପୁଣି ଦେଖାହେବ। ମୁଁ ଆଉ ବଞ୍ଚିବାକୁ ଚାହେଁନି ସୋନା, ମୋତେ ତମେ ତମ ପାଖକୁ ନେଇଯାଅ। ସୋନାର ଆତ୍ମା ରାଜାକୁ ବୁଝାଇ କହିଲା, ରାଜା, ତମେ ଗାଁକୁ ଫେରିଯାଅ। ଘରେ ତମ ମା ଆଉ ଭଉଣୀ ଅପେକ୍ଷା କରିଥିବେ। ବୋଧହୁଏ ତମେ ମୋ ଭାଗ୍ୟରେ ନଥିଲ। ରାଜା କହିଲା, କେଦାର କ'ଣ ଗୌରୀକୁ ଏକା ଛାଡ଼ି ଯାଇପାରିବ? ଜୀଇବା ଏକା ସାଥିରେ ଆଉ ମରିବା ଏକା ସାଥିରେ, ଏଇ ପ୍ରତିଶ୍ରୁତିକୁ ତୁମେ କ'ଣ ଭୁଲି ଯାଇଛ? ନା ସୋନା, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଆମ ପ୍ରେମକୁ ଅମର କରିବାକୁ ଚାହେଁ। ଜଙ୍ଗଲ ପାଖରେ ଥିବା ପାହାଡ଼ ତଳକୁ ରାଜା ହଠାତ୍ ଡେଇଁ ପଡ଼ି ନିଜ ଜୀବନ ହାରିଦେଲା। ଦୁଇ ଆତ୍ମାର ମିଳନ ହେଲା, କିନ୍ତୁ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ଲିପିବଦ୍ଧ ହୋଇପାରିଲାନି ଏହି ଅମର ପ୍ରେମର କଥା। ସେ ଜଙ୍ଗଲ ଛଡ଼ା ଆଉ କେହି ନଥିଲେ ତାଙ୍କ ପ୍ରେମର ସାକ୍ଷୀ।